ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 10 ଡମସାହିର ମୃତ ଅମୂଲ୍ୟ ବେହେରା ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବରିଷ୍ଠ ସମାଜସେବୀ ବିଭୂତି ସାହୁ। ଘଟଣାରେ ପ୍ରକାଶ ଯେ, ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 10 ଡମସାହିର ମୃତ ଅମୂଲ୍ୟ ବେହେରାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ସମାଜସେବୀ ତଥା ଯୁବନେତା ଶ୍ରୀଯୁକ୍ତ ବିଭୂତି ସାହୁଙ୍କ ସହଯୋଗରେ ବିଭିନ୍ନ ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ପରିବାରବର୍ଗଙ୍କୁ ସହଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବସନ୍ତ ନାୟକ, ବରିଷ୍ଠ ନାଗରିକ ବଳରାମ କୁଣ୍ଡ, 8 ନମ୍ବର ୱାର୍ଡର କାଉନସିଲର ସନ୍ତୋଷ ବେହେରା, ସଦାନନ୍ଦ ବେହେରା, ସମାଜସେବୀ ବାପି ମହାନ୍ତି ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପିଲାଦିନର ଶିକ୍ଷକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ଘଟଣାରେ ପ୍ରକାଶ ଯେ, ବାଲିମି ଗ୍ରାମରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ପିଲାଦିନର ଶିକ୍ଷକ ଦେବରାଜ ଜେନାମଣିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଭୁବନ ଥାନାରେ ନୂତନ ଅଧିକାରୀ ଭାବେ ଯୋଗଦେଲେ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସ୍ୱାଇଁ। ଘଟଣାରେ ପ୍ରକାଶ ଯେ, ଅନୁଗୁଳ ତଥା ଢେଙ୍କାନାଳ ଅଞ୍ଚଳର ସୁପରିଚିତ ଅଫିସର ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସ୍ୱାଇଁ ମହୋଦୟ ଭୁବନ ଥାନାରେ ନୂତନ ଥାନାଧିକାରୀ ଭାବେ ଯୋଗଦାନ କରିଛନ୍ତି। ପୂର୍ବରୁ ସେ ପରଜଙ୍ଗ ଥାନାରେ କାର୍ଯ୍ୟରତ ଥିଲେ। ଜିଲ୍ଲାରେ ବେଶ୍ ଦକ୍ଷ ଅଫିସର ଭାବେ ସେ ସୁପରିଚିତ। ଏଥି ନିମନ୍ତେ ତାଙ୍କୁ ସମସ୍ତ ଅଞ୍ଚଳରୁ ସାଧୁବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକାରୀମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଜେଲ୍ ସମ୍ମୁଖରେ ଶହ ଶହ ତାଳଚେର ସାଧାରଣ ଜନତା। ଘଟଣାରୁ ପ୍ରକାଶ ଯେ, ଗତକାଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇ ପ୍ରାୟ 16 ଜଣ କର୍ମଚାରୀଙ୍କୁ ତାଳଚେର ପ୍ରଶାସନ ପକ୍ଷରୁ ଗିରଫ କରାଯାଇଥିଲା। ତେବେ ଏହି ଅବସରରେ ଆଜି ସେମାନଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଏଣୁ ଶହ ଶହ ତାଳଚେର ସାଧାରଣ ଜନତା ଜେଲ୍ ସମ୍ମୁଖରେ ଠିଆ ହୋଇ ତାଙ୍କୁ ସ୍ୱାଗତ କରିବା ସହ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।